ହେଉଛି। ତ ସେଥିପାଇଁ ଆମ ସହିତ ବେଙ୍ଗଲରୁ ଜଣେ ହିରୋ ଅଛନ୍ତି, ଯାହା ନାଁ ହେଉଛି ବୋନି ସେନ ଗୁପ୍ତା। ତ ଡେଫିନେଟଲି ବହୁତ ହି ଇଣ୍ଟରେଷ୍ଟିଂ ଅଛି। I am sure ସମସ୍ତେ ଆସିକି ଦେଖିଲେ ଭଲ ଲାଗିବ। ବଟ୍ ତା ପୂର୍ବରୁ ମୁଁ ବହୁତ ବହୁତ thank you ଜଣାଇବାକୁ ଚାହିଁବି ଆମର ଚେୟାରମ୍ୟାନ୍ ସାର୍, ଆମର ସୁରେଶ ସାର୍ଙ୍କୁ। ଏଠି ଲିସା ମ୍ୟାମ୍ ବସିଛନ୍ତି, ତାଙ୍କୁ ବି ବହୁତ thank you. Principal sir, Anil sir, ତ ଏଣ୍ଟାୟର ଆମର ଯେଉଁମାନେ ସବୁ ଜିନିଷ ମାନେ ଏତେ ମେହନତ କରନ୍ତି, ଏତେ ଏଫର୍ଟସ୍ ଲଗେଇ ଦିଅନ୍ତି କେଉଁ ବି ପ୍ରୋଗ୍ରାମକୁ, କେଉଁ ବି ଇଭେଣ୍ଟକୁ ସକ୍ସେସଫୁଲ୍ କରିବା ପାଇଁ, ସେମାନଙ୍କୁ ବହୁତ ବହୁତ thank you. And special thanks to our most happening, coolest Amrit Patjoshi ସାର୍ଙ୍କୁ, ହାଇଟେକ୍ରେ ଆସିକି କେମିତି ଆମ ନିଜ ଷ୍ଟୁଡେଣ୍ଟକୁ ଆମ ନିଜ କଲେଜରେ ଆଣିକି ପ୍ରମୋଟ୍ କରିବା। So thank you so much, sir, thank you so much. So I am not going to take much time. ଆମେ ଟିକେ ଦୀପ୍ତି ଦି ଆଉ ସତ୍ୟଜିତ ଭାଇଙ୍କ ପାଖକୁ ଯିବା, because these are the two rock stars of the evening today. So ଗୋଟେ ଗୀତ ହେଇଯାଉ।
ଜୟ ଜଗନ୍ନାଥ। Good evening to all of you. ଆଜିର ସ୍ପେଶାଲ ଇଭିନିଂ ଆପଣମାନଙ୍କ ପାଇଁ, ଯେଉଁଟାକି ଏପ୍ରିଲ 11ରେ ରିଲିଜ୍ ହେବାକୁ ଯାଉଛି ଆଜିର ରେବତୀ। ଗୋଟେ ହିଷ୍ଟୋରିକାଲ କନସେପ୍ଟକୁ ନେଇକି ମୁଭିଟି ବନେଇଛନ୍ତି ରମେଶ ଭାଇ। ବହୁତ ଭଲ ଲାଗେ ଯେତେବେଳେ ଭଲ ଅରିଜିନାଲ କଣ୍ଟେଣ୍ଟକୁ ନେଇକି ଓଡ଼ିଶା ଇଣ୍ଡଷ୍ଟ୍ରିରେ କିଛି ମୁଭି ଆସେ, ଆଉ ଆପଣମାନଙ୍କର ସପୋର୍ଟ ବହୁତ ଦରକାର। ମୁଭିକୁ ଦେଖିବେ, ଗୀତକୁ ଭଲ ପାଇବା ଦେବେ। ଏଇ ମୁଭିରେ ମୋର ଗୋଟିଏ ଗୀତ ଅଛି, ବହୁତ ହି ସୁନ୍ଦର ଥିମ୍ ବେସ୍ଡ ଗୀତଟି ଅଛି। ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ବାପୁ ଗୋସ୍ୱାମୀ ଭାଇ ଲେଖିଛନ୍ତି, ପିମ୍ପୁଡ଼ି ସଙ୍ଗ। ଜଷ୍ଟ ମୁଁ ଟୁ ଲାଇନ୍ସ ଗାଇ ଦେଉଛି, କାହିଁକିନା ଗୀତ ପ୍ଲେ ହେଲେ ଆପଣ ଜାଣିପାରିବେ।
ଏକ ପିମ୍ପୁଡ଼ି ରୁଟିନା କାମୁଡ଼ି ଦେଲା, କାଟିବା କଥା ହେଲେ ମତେ ମିଠା ଲାଗିଲା। କାଳିଆ ମୁଣିରେ ଭାସିଛି ମାରି ଚାଲିଛି, ନୂଆ ନୂଆ ଏଇ ଗାଲରେ ମୋ ବ୍ରଣ ଉଠିଛି। ଅଲାଜୁକିଆ ଫିତା ଦାଗି ଦେଇଛି କବିତା, କମରରେ ସେ କଥା ଲୁଚିକି ଥାଉ। ନିଡ଼ି ଗୁଡ଼ କହୁଣୀକୁ ବହିଲେ ବହୁ, ନିଡ଼ି ଗୁଡ଼ କହୁଣୀକୁ ବହିଲେ ବହୁ।
Thank you so much. Thank you. Thank you.
ଅଛନ୍ତି। ବେଶୀ କିଛି କହିବିନି। I would like to thank our hero, our producer Ramesh ଭାଇଙ୍କ ପାଇଁ ଜମିକି ତାଳି ହେଇଯାଉ and all the cast over here. ଟିକେ ଜମିକି ତାଳି ହେଇଯାଉ ହାଇଟେକ୍ ଷ୍ଟାଇଲରେ। ଆଣ୍ଡ ଭୁଲିବେନି, ଏପ୍ରିଲ 11ରେ ଆମ ଫିଲ୍ମ ଆସୁଛି, ଆମ ସମସ୍ତଙ୍କ ଫିଲ୍ମ, ଆମ ଓଡ଼ିଆ ଭାଷା ସବୁଠୁ ବଢ଼ିଆ ଭାଷା। ତ ନିହାତି ଭାବରେ thank you so much to the amazing music composer Premananda sir and Bapu ଭାଇ। ଏତେ ସୁନ୍ଦର ଲେଖିଛନ୍ତି, ଓଡ଼ିଆ ଭାଷାକୁ ନେଇ ଏତେ ସୁନ୍ଦର ଗୀତଟି ହେଇଛି। ଆପଣମାନେ ନିହାତି ଭାବରେ ନନ୍ ଓଡ଼ିଆ ଲୋକ ବି ପସନ୍ଦ କରୁଛନ୍ତି। ବହୁତ ଲୋକ ମୋତେ ଫୋନ୍ ବି କରୁଛନ୍ତି ମୁମ୍ବାଇରୁ, ଦିଲ୍ଲୀରୁ ଯେ ଏତେ ସୁନ୍ଦର ଗୀତ ହେଇଛି। And we are proud to be Odia. ଆମେ ଗର୍ବ କରୁଛୁ ଓଡ଼ିଆ ଭାଷା ପାଇଁ ଏବଂ ଓଡ଼ିଆ ପାଇଁକା ଟିକେ ଜମେଇକି ତାଳି ହେଇଯାଉ, ଓଡ଼ିଆ ଭାଷା ପାଇଁ ତାଳି ହେଇଯାଉ। ତ ନିହାତି ଭାବରେ ପଦେ ଶୁଣେଇବି ଏବଂ ଆଫ୍ଟର that ଆମର ଡିଭା ଅଛନ୍ତି, ଅଲିଉଡର ଡିଭା ଶୀତଲ ଆପଣଙ୍କୁ ପରଫର୍ମାନ୍ସ କରି ଦେଖେଇବେ। ଗୋଠ ଖଣ୍ଡିଆ ସେ ଓହ୍ଲେଇ ଗାଏ ହା ଛୁଇଁ ଦେଲେ ଚିଟକେ ସେ ତତଲା ଖାଇ ଓ ଓ ଓ ଓ ଜିଭ ତାର ହୁଏ ଶାରଦୀୟ ଧାର କତୁରୀ, ସାକୁଲି ଟିକେ ଦେଲେ ଯାଏ ସିଏ ବତୁରି। ଖଣ୍ଡିଆ ଭୂତ ପରି ବୁଲୁଥାଏ ଘିରି ଘିରି, ହଜେଇ ଦିଏ ସିଏ ହାଇଟେକ୍ କଲେଜ ନିଦ ନିଦ। ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ ଝିଅ ସେ ଟିଙ୍ଗ ଟିଙ୍ଗ ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ। Thank you so much.
Height ଅଧିକା ଆମେ ଦେଖିଲେ ଆଗିଆ ଚାଲିଛି। ସେଣ୍ଟରରେ ରହିଥାନ୍ତେ।
ନେଇପାରିଲେନି ଠିକ।
ହାଇଟ୍ କରିଥାନ୍ତେ।
ରମେଶ ରାଗିଗଲେ। ଆରେ ପାଇଲେ ତ ମୋ ହାତ।
Give up a hearty round of applause, guys, for our esteemed guests.
Hello, hello.
While sir felicitates our team, I just want to
Ramesh Ramesh photo.
Thank you so much. Thank you.
କାଟିବ
Thank you to the team of Akhila Rebati for gracing this occasion with their presence.
ଭାଇ, ମୋବାଇଲ ଫୋନ୍ ଟିକେ
Lights off. Lights off.
Rebati, ଏ ରେବତୀ, ଆରେ ଟିକେ ଶୁଣ।
ରେବତୀ, ଆଜିର ରେବତୀ, ରେବତୀ, ଆଜିର ରେବତୀ, ରେବତୀ, ଆଜିର ରେବତୀ, ରେବତୀ, ଆଜିର ରେବତୀ।
Ready.
I'd like to request Ms. Sheetal Patra to present with us with a performance of this song. We'd be so lucky to have you perform, even if it's just for 2 minutes.
Okay. First we'll speak few words, then we'll perform.
I'd like to request the producer of this movie, Mr. Ramesh Parekh, to speak with us for a few words.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଫାର୍ଷ୍ଟ ରିକ୍ୱେଷ୍ଟ କରିବି Doctor Amit Patrasi, please come on stage, my dear brother. Yes, ଗୋଟେ ବହୁତ ଆମେ ଗୋଟେ 6 ମାସର ଗୋଟେ ଷ୍ଟୋରି ଆମେ ବନେଇଛୁ, ଯାହାକୁ ମୋ ଭାଇ, ମୋ ବଡ଼ ଭାଇ ଶ୍ୟାମ ଭାଇ ମୋତେ ଆଣିଲେ, ଷ୍ଟୋରି ଆଣିଲେ ମୋ ପାଖକୁ, କହିଲେ ଗୋଟେ ବଢ଼ିଆ ଗୋଟେ କାହାଣୀ ଅଛି, କରନ୍ତୁ। ମୁଁ କହିଲି ୟେସ୍, ଆମେ କରିବା। ମୋତେ ସୁନ୍ଦର ଲାଗିଲା କାହାଣୀଟା, ମୋତେ ବଢ଼ିଆ ଲାଗିଲା। ଲାଗିଲା ପରେ ସାଙ୍ଗେ ସାଙ୍ଗେ ଫିଲ୍ମ ଷ୍ଟାର୍ଟ କଲୁ। 6 ମାସ ଆମ ଶୀତଲ ପାତ୍ର, ଆପଣଙ୍କର ଛାତ୍ରୀ, ଏଠିକା ଷ୍ଟୁଡେଣ୍ଟ, ସେ ବହୁତ ପରିଶ୍ରମ କରିଛନ୍ତି ଫିଲ୍ମ ପାଇଁ, କରିକି ଫିଲ୍ମଟି ବାହାରିଛି। ମୁଁ ଚାହିଁବି ସମସ୍ତେ ଆସନ୍ତା 11 ଦିନ ସମସ୍ତେ ଆମ ସହିତ ଆସିକି ଫିଲ୍ମ ଦେଖନ୍ତୁ। ଆଉ ସମସ୍ତଙ୍କର ବଢ଼ିଆ ବଢ଼ିଆ ଗିଫ୍ଟ ହ୍ୟାମ୍ପର ଅଛି ଫର୍ ଏଭ୍ରି ୱାନ୍। ତ ତାର ଗୋଟେ ଆମ ଗୋଟେ ସର୍ତ୍ତ ଅଛି ସମସ୍ତଙ୍କ ପାଇଁ। ତ ମୁଁ ଚାହିଁବି ସମସ୍ତେ ଆସିକି ଏ ଫିଲ୍ମ ଦେଖନ୍ତୁ। ଏଇଟା ଗୋଟେ ଏଜୁକେସନ୍ ଉପରେ ଫିଲ୍ମ ରହିଛି। ସେ ଗୋଟେ ଝିଅ କେତେ କଷ୍ଟ କରି କେଉଁ ଜାଗାରେ କ'ଣ ସେ କରିପାରେ ତା ଲାଇଫରେ, ସେ କେତେ ଆଗକୁ ଯାଇଛି, କ'ଣ ସେ ସଂଘର୍ଷ କରିଛି, ତାକୁ ନେଇ ଗୋଟେ କାହାଣୀ। ମୁଁ ଚାହିଁବି ସମସ୍ତେ ଆସନ୍ତା 11 ତାରିଖ ଦିନ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଓଡ଼ିଆ ଫିଲ୍ମ ଆଜିର ରେବତୀ। ପ୍ଲିଜ୍ ଓଡ଼ିଆ ଫିଲ୍ମ ସପୋର୍ଟ କରନ୍ତୁ ସମସ୍ତେ। Thank you so much. Now
Principal sir and all teachers ଏବଂ ପିଲାମାନେ, ଏ ଯେଉଁ ଅନୁଷ୍ଠାନ ଆପଣଙ୍କର ଅଛି, ମୁଁ ମଧ୍ୟ କିଛି କାମ ପାଇଁ ମୁଁ ଏନଗେଜ୍ ହେଇଥିଲି ଏଥିରେ। ମୋତେ ବହୁତ ଭଲ ଲାଗେ ଏଇ ଅନୁଷ୍ଠାନ, ଆପଣଙ୍କର କଲେଜ, ପିଲାମାନେ ଅଛନ୍ତି ଏବଂ ଆପଣଙ୍କ ଭିତରୁ ଜଣେ ଛାତ୍ରୀ ଯିଏ ଥାର୍ଡ଼ ଇୟର୍ର, ସିଏ ଅଛନ୍ତି ଶୀତଲ ପାତ୍ର। ସେଥିପାଇଁ ଆମର ଏଇ ଯେଉଁ ଫିଲ୍ମ ଆମେ ଆସିଛୁ, ପ୍ରଥମ ପ୍ରମୋସନ୍ ଆମେ ଏଇଠି ଆପଣଙ୍କ କଲେଜରେ ଆପଣଙ୍କ ଫଙ୍କସନ୍ରେ କଲୁ। ଆପଣମାନେ ସମସ୍ତେ ଜାଣିଥିବେ ଫକୀରମୋହନ ସେନାପତି। ହୁଏତ ଛୁଆମାନେ ଜାଣିନଥିବେ, କିନ୍ତୁ ଟିଚର୍ସ ମାନେ ଏବଂ ଅନ୍ୟମାନେ ଏଲ୍ଡର ମାନେ ଯେଉଁମାନେ ଅଛନ୍ତି ଜାଣିଥିବେ। ଫକୀରମୋହନ ସେନାପତିଙ୍କର ଗୋଟେ ଗପ ଥିଲା, ଯେଉଁଟାକି ଆମ ଓଡ଼ିଆର ପ୍ରଥମ ଗପ ରେବତୀ। ସେଇ ରେବତୀଟା କ'ଣ ହେଇଥିଲା, ସିଏ ଡକ୍ଟର ଭାଷାରେ କହିପାରିବେ, ସେତେବେଳେ ସେଇଟା ହେଲା ଏବଂ ତାକୁ ବି ସେ ଝିଅଟାକୁ ଦାୟୀ କରାଗଲା। କିନ୍ତୁ ଏବେ ଯୋଉ ରେବତୀକୁ ନେଇ ଡକ୍ଟର ବଦ୍ରି ମିଶ୍ର 25 ବର୍ଷ ତଳେ ଗୋଟେ କାହାଣୀ ଲେଖିଲେ ରେବତୀ, ଆମେ ସେଟା ଗୋଟେ ପ୍ରତୀକ ବୋଲି ମାନୁଛୁ, କାରଣ ସବୁ ଝିଅମାନଙ୍କର ପାଠ ପଢ଼ିବାର ଅଧିକାର ଅଛି। ପାଠ ପଢ଼ିକିରି ନିଜକୁ ଗଢ଼ିବେ, ତୋଳିବେ ଏବଂ ପାଠ ପଢ଼ି ସାରିଲା ପରେ ସେମାନେ ତାଙ୍କର ଫ୍ୟାମିଲିକୁ ମଧ୍ୟ ଗଢ଼ିବେ। ତେଣୁ ଏମିତି ଗୋଟେ ସଂସ୍କାର ଜିନିଷ ନେଇ ଏବଂ ଗୋଟେ ବହୁତ ଭଲ। ଆଚ୍ଛା, ପିଲାମାନେ ନିଶ୍ଚିତ ଭାବରେ ଏବେ ମୋର ମଧ୍ୟ ଝିଅ ଅଛି ଆପଣମାନଙ୍କ ବୟସର, ତାକୁ ଯେତେବେଳେ ମୁଁ ପଚାରେ କ'ଣ ଫିଲ୍ମ ଦେଖିବ, ସିଏ ମୋତେ ସଜେଷ୍ଟ କରେ ଯେ ଯୋଉ କଣ୍ଟେଣ୍ଟଟା, ସେଇ କଣ୍ଟେଣ୍ଟ ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ ଯେ ସେଥିରେ କିଛି ଭାଓଲେନ୍ସ ନାହିଁ, ଗଣ୍ଡଗୋଳ ନାହିଁ, ଫାଇଟ୍ ନାହିଁ। ଯେମିତି ଲାପତା ଲେଡିଜ୍ ଗୋଟେ ସବୁ ଝିଅମାନେ ଦେଖିଥିବେ, ପିଲାମାନେ ଦେଖିଥିବେ, ସେମିତି କଣ୍ଟେଣ୍ଟ ଏବେ ଓଡ଼ିଶାରେ ମଧ୍ୟ ଚାହୁଁଛନ୍ତି, କୌଣସି ଫାଇଟ୍ ନଥିବ କିନ୍ତୁ ସୁନ୍ଦର ଷ୍ଟୋରିଟେ ଥିବ। ଯେଉଁମାନେ ଟିକେ ପିଲାମାନଙ୍କର ଉପର ଲେବୁଲରେ ଯେଉଁମାନେ ଟିଚର୍ସ ମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଖୋଜୁଥିଲେ ଗୋଟେ ଭଲ ମୌଳିକ କାହାଣୀ। ସେ କାହାଣୀକୁ ନେଇକରି ଆମେ ଆସିଛୁ ଏବଂ ଆମ ସହିତ ଯିଏ ଆମର ଆସୋସିଏଟ୍ସ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆମର ଯିଏ ଆମର ମ୍ୟୁଜିକ୍ ଡିରେକ୍ଟର ମିଷ୍ଟର ପ୍ରେମ ଆନନ୍ଦ, ଯିଏକି ଓଡ଼ିଶାରେ ତାଙ୍କୁ ଆମର ମ୍ୟୁଜିକ୍ ସାଇଣ୍ଟିଷ୍ଟ ବୋଲି କୁହାଯାଏ, ସେ ମଧ୍ୟ ଆମର ବହୁତ ସୁନ୍ଦର ଚାରୋଟି ଗୀତ କରିଛନ୍ତି ଏବଂ ଦୀପ୍ତି ଅଛନ୍ତି ଏବଂ ସତ୍ୟଜିତ ଅଛନ୍ତି ଏବଂ ତାଙ୍କ ସହିତ ସବିଶେଷ ଏମିତି ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ଯେଉଁମାନେ କି ସୁନ୍ଦର ଗୀତ ଦେଇଛନ୍ତି। ଆପଣ ପରବର୍ତ୍ତୀ ସମୟରେ ତାଙ୍କର ଶୁଣିବେ। ମୁଁ ଅନୁରୋଧ କରିବି, ପିଲାମାନେ ନିଶ୍ଚିତ ଭାବରେ ଆସିବେ 11 ତାରିଖ ଦିନ କେବଳ ନୁହଁ, ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସେମାନେ ଆସନ୍ତୁ, ଏଇ ସୁନ୍ଦର କାହାଣୀଟି ନିଶ୍ଚିତ ଭାବରେ ଦେଖିବେ। Thank you.
Now Pushpa ଆପା ଆମର sir two lines.
ସମସ୍ତେ ସବୁ କଥା କହିସାରିଲେଣି, ମୁଁ ଆଉ ବେଶୀ ସମୟ ନେଉନି। କେବଳ ସମସ୍ତଙ୍କୁ ଅନୁରୋଧ କରୁଛି, ଏପ୍ରିଲ 11 ତାରିଖ ଦିନ ଆପଣମାନେ ଆସନ୍ତୁ, ଦେଖନ୍ତୁ ରେବତୀ। ଯେଉଁ ରେବତୀ ପାଠ ପଢ଼ିଛି, ପାଠ ପଢ଼ଉଛି ଆଉ ଦୁନିଆକୁ ଗଢ଼ିବାରେ ବହୁତ ସାହାଯ୍ୟ କରୁଛି। ଅଧିକା କିଛି ରିଭିଲ୍ କରୁନି, ମୁଁ ଭାବୁଛି ଆସି ସାରିଲା ପରେ ଜଣା ପଡ଼ିଯିବ।
Dialogue, most famous dialogue. Dialogue. Low repeat. Low repeat, low chuli, low niya.
Fakirmohan ସେନାପତିଙ୍କର ଯୋଉ ଥିଲା ଲୋ ରେପି ଲୋ ନିଆଁ ଲୋ ଚୁଲି, ତ ସେଇଥିରୁ ଟିକେ କହୁଛି। ଆଲୋ ରେବତୀ, ଏ ରେବତୀ, ଆଲୋ ରେବି ନା ନିଆଁ ନା ଚୁଲି, ମରିବୁ ଲୋ ମରିବୁ, ପୋକ ମାଛି ହେଇକି ମରିବୁ, ଦେଖିବୁ ଦେଖିବୁ କେମିତି ତୋ ଜୀବନ କଟୁଛି। Thank you, thank you.
ଧନ୍ୟବାଦ। ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ପ୍ରଥମ ଥର ଆଜି ଆମେ ଆଉଟଡୋରରେ ପ୍ରମୋସନ୍ ଷ୍ଟାର୍ଟ କଲୁ। ବହୁତ କଷ୍ଟରେ ଆମେ ଚଳଚ୍ଚିତ୍ରରେ କରିଛୁ। ଗୋଟେ କଣ୍ଟେଣ୍ଟ ନେଇ ଆସିଛୁ ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଏଠି ନା ଫାଇଟ୍ ଅଛି ନା ଆକ୍ସନ୍ ଅଛି, କିନ୍ତୁ ଗୋଟେ କଣ୍ଟେଣ୍ଟ ଅଛି ଯେଉଁଟା ଚାଲିଛି ବର୍ତ୍ତମାନ। ସେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସମସ୍ତଙ୍କୁ ଭଲ ଲାଗୁଛି। ତେଣୁ ଅନୁରୋଧ କରୁଛି ସମସ୍ତ ଯେଉଁମାନେ ମେଡ଼ିକାଲ ପଢ଼ୁଛନ୍ତି ସମସ୍ତଙ୍କୁ ତାଙ୍କ ଫ୍ୟାମିଲି ନେଇ ଆସିବେ। ଏବଂ ପଦେ କଥା କହୁଛି ଯେ ଆପଣଙ୍କ ଜଣେ ଭଉଣୀ ହେଇପାରେ କିମ୍ବା ସାଙ୍ଗସାଥି ହେଇପାରେ, ସେ ହିଁ କରୁଛନ୍ତି, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆସନ୍ତା ଏପ୍ରିଲ 11 ତାରିଖରେ ସମସ୍ତେ ଆସନ୍ତୁ, ମିଶିକି ଦେଖିବା। ଧନ୍ୟବାଦ। ମୁଁ ପାର୍ଜୁ ସାର୍ଙ୍କୁ ଅନୁରୋଧ କରିବି ସେ ଦୁଇ ପଦ ଆମକୁ କହିବେ, କାରଣ ତାଙ୍କ ପାଇଁ ହିଁ ଆମେ ଆସିଛୁ। ଧନ୍ୟବାଦ। ସେ ମୁଭି ପାଇଁ ଆସିଛନ୍ତି।
ଏନିୱେ, 50ଟା ଟିକେଟ୍ ମୋ ତରଫରୁ 11 ତାରିଖ, ଯାହାକୁ ନେବା କଥା ଆସିକି ନେଇଯିବ। So now we have come to see the performance also. So, Sheetal.
Hi everyone, good evening. ସବୁ ଗେଷ୍ଟ ମାନେ ଯେଉଁମାନେ ଆଗରେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ବହୁତ ହି ଖୁସି ଲାଗୁଛି because ଆମେ ଏତେ ଜାଗାରେ ପ୍ରମୋସନ୍ସ କରୁଛୁ, ବଟ୍ ଯେତେବେଳେ କମିଂ ଟୁ the family ନା, it is a very special feeling. ତ ମୋ ନିଜ କଲେଜରେ ନିଜେ ଆସିକି ନିଜ ଫିଲ୍ମ ପାଇଁ ମୋର ସିନିୟର୍ସ, ଜୁନିୟର୍ସ, ମୋର ବ୍ୟାଚମେଟ୍ସ, ମୋ ଫ୍ୟାକଲ୍ଟିଜ୍ ଆଉ ମୋର ଏଣ୍ଟାୟାର କଲେଜ, ଯେଉଁଟାକି ମୋ ପାଇଁ ଫ୍ୟାମିଲି, ସେଇମାନଙ୍କୁ ମୋତେ ଲାଗୁଛି ମୋତେ ରିକ୍ୱେଷ୍ଟ କରିବା ଦରକାର ନାହିଁ। ଏଇଟା ଆପଣମାନଙ୍କ ଡ୍ୟୁଟି କି ସମସ୍ତେ ଆସିକି ଆଜିର ରେବତୀ 11th ଏପ୍ରିଲରେ ହଲ୍ରେ ଦେଖିବେ। ଦେଖିବେ ତ? ବହୁତ ହି ଡେଫିନେଟଲି ଯାହା ଟ୍ରେଲର ଆଉ ଗୀତ ବି ଆପଣମାନେ ଟିକେ ଦେଖିଲେ ତାର ଗ୍ଲିମ୍ସେସ୍, I Hope ସମସ୍ତଙ୍କୁ ଭଲ ଲାଗିଥିବ, because ଆମେ ଚେଷ୍ଟା କରିଛୁ। ମୋଷ୍ଟଲି ସମସ୍ତେ କୁହନ୍ତି କି ଓଡ଼ିଆ ଫିଲ୍ମସରେ ବହୁତ କପି ଫିଲ୍ମସ୍ ହୁଏ, but this is an original content ଯେଉଁଥିରେ କି ଆମେ ଏଡୁକେସନକୁ ନେଇକି କିଛି କରିଛୁ। କେମିତି ଏଡୁକେସନ ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ, ୱିମେନ୍ ଏଡୁକେସନ କେତେ ଇମ୍ପୋର୍ଟାଣ୍ଟ, ସେଇ ଉପରେ ଗୋଟେ story, how the girl is bringing some changes in the education system, ତା ଉପରେ କାହାଣୀ ଅଛି। And I am damn sure ସମସ୍ତେ ଗଲେ ଦେଖିଲେ ନିହାତି ଭାବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆମେ ସବୁ ଗୀତ ଦେଖି ସାରିଲେଣି। ମତେ ଲାଗୁଛି ଏବେ ମୁଁ ବେଶୀ କିଛି ନ କହିକି ଆମେ ପରଫର୍ମାନ୍ସ ଆଡ଼କୁ ଯିବା, ତାହେଲେ ସମସ୍ତେ ବେଶୀ ଏନ୍ଜୟ କରିବେ। ହଁ, ବଟ୍ ତା ସାଙ୍ଗରେ ମତେ ଲାଗୁଛି ଆମର, ମୁଁ ଜାଣିଛି ଆମ ବ୍ୟାଚେସରେ ବି ଆଉ।